ବୁଲେଟିନ୍ ଆରମ୍ଭରୁ ବଡ଼ ଖବର, ଖୋର୍ଦ୍ଧା ଜଟଣୀ ବାଇପାସ୍ ଓଭରବ୍ରିଜ୍ ଉପରେ ବସ୍ ଟ୍ରକ୍ ଧକ୍କା। ମୋ ବସ୍ ସହିତ ଟ୍ରକ୍ ଧକ୍କାରେ ପ୍ରାୟ 15 ଜଣ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଟ୍ରକ୍ ଡ୍ରାଇଭର ଚାପି ହୋଇ ରହିଥିବା ନେଇ ସୂଚନା ମିଳିଛି। ଖୋର୍ଦ୍ଧା ଜଟଣୀ ବାଇପାସ୍ ଓଭରବ୍ରିଜ୍ ନିକଟରେ ମୋ ବସ୍ ଏବଂ ଟ୍ରକ୍ ମଧ୍ୟରେ ଧକ୍କା, ଯେଉଁଥିରେ ଟ୍ରକ୍ର ଡ୍ରାଇଭର ଚାପି ହୋଇ ରହିଥିବା ନେଇ ସୂଚନା ମିଳିଛି। ପାଖାପାଖି 15 ଆହତ ହୋଇଥିବା ନେଇ ସୂଚନା ମଧ୍ୟ ମିଳିଛି। ଖୋର୍ଦ୍ଧା ଜଟଣୀର ଯେଉଁ ବାଇପାସ୍ ଓଭରବ୍ରିଜ୍ ରହିଛି, ସେଠାରେ ମୋ ବସ୍ ଏବଂ ଟ୍ରକ୍ ଡ୍ରାଇଭର ଟ୍ରକ୍ ଧକ୍କା ହେବା ଫଳରେ ଘଟଣାସ୍ଥଳରେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। 15 ଆହତ ହେବା ନେଇ ସୂଚନା ମିଳିଛି।
ଅଧିକ ଆଲୋଚନା କରିବା, ଖୋର୍ଦ୍ଧା ରିପୋର୍ଟର ଶୁଭ୍ରାଂଶୁ ସାମନ୍ତରାୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଶୁଭ୍ରାଂଶୁ, ଏ ଦୁର୍ଘଟଣା କେମିତି ହେଲା, ବିସ୍ତୃତ ସୂଚନା କ'ଣ ରହିଛି, କେତେ ଜଣ ଆହତ ହୋଇଛନ୍ତି?
ଖୋର୍ଦ୍ଧା ଆଡୁ ଭୁବନେଶ୍ୱର ଯାଉଥିବା ଗୋଟେ ମୋ ବସ୍ ଜଟଣୀ ବାଇପାସ୍ ଛକ, 16 ନମ୍ବର ଜାତୀୟ ରାଜପଥର ଜଟଣୀ ବାଇପାସ୍ ଛକ, ସେଇଠି ଗୋଟେ ମୁହାଁମୁହିଁ ଟ୍ରକ୍ ସହିତ ଧକ୍କା ହେଇଛି ଏବଂ ଧକ୍କା ହେବା ଫଳରେ ବସରେ 15-20 ଜଣ ଯାତ୍ରୀ, ସେମାନଙ୍କ ଅବସ୍ଥା ଗୁରୁତର ରହିଛି। ସମସ୍ତେ ଖଣ୍ଡିଆ ଖାବରା ହେଇଛନ୍ତି। ସମସ୍ତଙ୍କୁ ବର୍ତ୍ତମାନ ଆମ୍ବୁଲାନ୍ସ ଯୋଗେ ଖୋର୍ଦ୍ଧା ମେଡିକାଲକୁ ଅଣାଯାଇଛି। ଅନ୍ୟପକ୍ଷରେ ଟ୍ରକର ଯିଏ ଡ୍ରାଇଭର ଥିଲା, ସିଏ ବର୍ତ୍ତମାନ ଷ୍ଟେରିଂରେ ଚେପି ଯାଇଥିଲା। ଯେତେବେଳେ ଅଗ୍ନିଶମ ସେବା ବାହିନୀ, ଓଡ୍ରାଫ ଟିମ୍, ସେମାନେ ଯେତେବେଳେ ଘଟଣାସ୍ଥଳରେ ପହଞ୍ଚିକି ତାକୁ ଷ୍ଟେରିଂ କାଟିକି, ବସକୁ କାଟିକି, ରଡକୁ କାଟିକି ତାକୁ ମଧ୍ୟ ଉଦ୍ଧାର କରିକି ବର୍ତ୍ତମାନ ଏଇ ସାଙ୍ଗେ ସାଙ୍ଗେ ସେମାନେ ଖୋର୍ଦ୍ଧା ମେଡିକାଲକୁ ଆଣିଛନ୍ତି। କିନ୍ତୁ ଆଜି ଯେହେତୁ ରବିବାର ଥିଲା, ସେଥିପାଇଁ ମୋ ବସରେ ପାସେଞ୍ଜର ସଂଖ୍ୟା କମ ଥିଲେ। ନହେଲେ ସବୁବେଳେ ମୋ ବସରେ ଯାତ୍ରୀ ସଂଖ୍ୟା ଯେଭଳି ଭାବରେ ରହନ୍ତି, ନିଶ୍ଚିତ ଭାବରେ ଭୟାନକ ଦୁର୍ଘଟଣା ଘଟିଥାନ୍ତା ଏବଂ ଅନେକ ଯାତ୍ରୀ ମଧ୍ୟ ଗୁରୁତର ହେଇଥାନ୍ତେ। କିନ୍ତୁ ବର୍ତ୍ତମାନ ଯାହା ଖୋର୍ଦ୍ଧା ମେଡିକାଲକୁ 10ରୁ 15 ଯାତ୍ରୀ ଆସିକି ବର୍ତ୍ତମାନ ଚିକିତ୍ସିତ ଚାଲିଛି। ଅନ୍ୟପକ୍ଷରେ ଆଉ କୋଉ କୋଉ ଯାତ୍ରୀ ଅଛନ୍ତି, ସେମାନଙ୍କୁ ଦୁଇଟି ଆମ୍ବୁଲାନ୍ସ, ପୋଲିସ ଏବଂ ଅଗ୍ନିଶମ ସେବା ବାହିନୀ ଘଟଣାସ୍ଥଳରେ ନିୟୋଜିତ ଅଛନ୍ତି। ଉଦ୍ଧାର କାର୍ଯ୍ୟ ଚାଲିଛି।
ଶୁଭ୍ରାଂଶୁ, ଟ୍ରକ୍ ଡ୍ରାଇଭର ଚାପି ହେଇଥିବା ନେଇ ଯେଉଁ ସୂଚନା ମିଳୁଛି, ତାଙ୍କୁ ଉଦ୍ଧାର କରାଗଲାଣି କି ଏବଂ ବାକି ସମସ୍ତେ ଯିଏ ବି ଥିଲେ ବସ୍ରେ, ସମସ୍ତଙ୍କୁ ଉଦ୍ଧାର କରାଯାଇ ସାରିଛି?
ନିଶ୍ଚିତ ଭାବରେ ଯୋଉମାନେ ଟ୍ରକରେ ଏବଂ ବସରେ ଥିଲେ, ସମସ୍ତଙ୍କୁ ଉଦ୍ଧାର କରାଯାଇଛି। ମୁହାଁମୁହିଁ ଯେହେତୁ ଉଭୟ ଗାଡି ମୁହାଁମୁହିଁ ମାଡ଼ ହେଇଛି, ତେଣୁ ଯୋଉମାନେ ଆଗ ପାଖରେ ଥିଲେ, ବସର ଯାତ୍ରୀମାନେ ଆଗ ପାଖରେ ଥିଲେ, ସେମାନେ ସମସ୍ତେ ଖଣ୍ଡିଆ ଖାବରା ହେଇଛନ୍ତି। କାହାର ହାତ ଭାଙ୍ଗିଛି, କାହାର ଗୋଡ ଭାଙ୍ଗିଛି, କାହାର ମୁଣ୍ଡ ଫାଟିଛି। ଏଭଳି ଭାବରେ ସେମାନଙ୍କର ସବୁ ଆହତ ହୋଇଛନ୍ତି। ତାକୁ ଖୋର୍ଦ୍ଧା ମେଡିକାଲ ଚିକିତ୍ସା କରାଯାଉଛି। କିଛି ଲୋକ ମଧ୍ୟ ସେମାନେ ମଧ୍ୟ ରକ୍ଷା ପାଇ, ଅଳ୍ପ ରକ୍ଷା ପାଇଯାଇଛନ୍ତି। ସେମାନଙ୍କର କୌଣସି ପ୍ରକାର କ୍ଷତି ହେଇନି। ସମସ୍ତେ ବସରୁ ଓହ୍ଲିଛନ୍ତି। ଅନ୍ୟପକ୍ଷରେ ଯଦି ଆମେ ଦେଖିବା, ଟ୍ରକର ଯିଏ ଡ୍ରାଇଭର, ସିଏ ଚିପି ହେଇକି ରହିଥିଲା, ତାକୁ ଓଡ୍ରାଫ ଟିମ୍, ଅଗ୍ନିଶମ ସେବା ବାହିନୀ, ସେମାନେ ଘଟଣାସ୍ଥଳରେ ପହଞ୍ଚି ତାକୁ କଟର ସାହାଯ୍ୟରେ କାଟିକି ତାକୁ ମଧ୍ୟ ବର୍ତ୍ତମାନ ଉଦ୍ଧାର କରିକି ଗୁରୁତର ଅବସ୍ଥାରେ ଖୋର୍ଦ୍ଧା ମେଡିକାଲରେ ବର୍ତ୍ତମାନ ତାକୁ ଭର୍ତ୍ତି କରାଯାଇଛି।
ଶୁଭ୍ରାଂଶୁ, ଏ 15 ଜଣଙ୍କ ଭିତରେ କେହି ଛୋଟ ପିଲା ଅଛନ୍ତି ବା ବୟସ୍କ ଅଛନ୍ତି, ମହିଳା, କିଛି ସୂଚନା ମିଳୁଛି କି?
ନିଶ୍ଚିତ ଭାବରେ ଯୋଉମାନେ ଅଛନ୍ତି, ଆହତ ହୋଇଛନ୍ତି, ସେମାନେ ଭିତରେ ମହିଳା ବି ଅଛନ୍ତି, ଶିଶୁ ବି ଅଛନ୍ତି, ପୁରୁଷ ବି ଅଛନ୍ତି। କିନ୍ତୁ ସମସ୍ତଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଇଛି। କିଛି ଲୋକଙ୍କୁ ବର୍ତ୍ତମାନ ଖୋର୍ଦ୍ଧା ମେଡିକାଲ ଅଣାଗଲାଣି। ଆଉ ବର୍ତ୍ତମାନ ଆମ୍ବୁଲାନ୍ସ ସେଠିକି ଯାଇଛି, ଆଉ ମଧ୍ୟ କିଛି ଲୋକଙ୍କୁ ଅଣାଯାଉଛି ଖୋର୍ଦ୍ଧା ମେଡିକାଲକୁ। ସମସ୍ତଙ୍କର ଚିକିତ୍ସା କରାଯାଉଛି। କିନ୍ତୁ କେହି ବର୍ତ୍ତମାନ ସୁଦ୍ଧା ଯାହା ଲାଟେଷ୍ଟ ଖବର ରହୁଛି, କେହି ମୃତାହତ ହେଇନାହାନ୍ତି। କିଛି ଲୋକଙ୍କ ଅବସ୍ଥା, କିଛି ଯାତ୍ରୀଙ୍କ ଅବସ୍ଥା ଏବଂ ଟ୍ରକ୍ ଡ୍ରାଇଭରଙ୍କ ଅବସ୍ଥା ଗୁରୁତର ରହିଛି। ଘଟଣାସ୍ଥଳରେ ପୋଲିସ ରହିଛନ୍ତି। ମୁହାଁମୁହିଁ କିଭଳି ଭାବରେ ଏନ୍ଏଚ୍ ଉପରେ ବାଇପାସ୍ ଛକରେ ମୁହାଁମୁହିଁ କିଭଳି ଭାବରେ ଧକ୍କା ହେଲା ଏବଂ ଟ୍ରକଟି କୋଉ ଦିଗରୁ ଆସିଥିଲା, ବସ୍ ଯୋଉ ଯାଉଥିଲା ଖୋର୍ଦ୍ଧାରୁ, ମୋ ବସ୍ ଯାଉଥିଲା, ମୋ ବସ୍ର ବେଗ କେତେ ଥିଲା, ଟ୍ରକରେ ବେଗ ଥିଲା, ଏ ସମସ୍ତ ସବୁ ସମ୍ପର୍କରେ ବର୍ତ୍ତମାନ ପୋଲିସ।
କିନ୍ତୁ ଶୁଭ୍ରାଂଶୁ, ପ୍ରତ୍ୟକ୍ଷଦର୍ଶୀଙ୍କର କ'ଣ କହିବା କି ଆକ୍ସିଡେଣ୍ଟ ତ୍ରୁଟି କ'ଣ ଆସୁଛି, କାହାର ତ୍ରୁଟି ଥାଇପାରେ, କ'ଣ କହୁଛନ୍ତି ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଯାଇଛନ୍ତି? ପ୍ରଥମେ ମୋ ବସ୍ ନେଇ ଟ୍ରକକୁ ବାଡ଼େଇଥିବା ବା ଟ୍ରକ୍ ଭାରସାମ୍ୟ ହରାଇଥିବା ତ୍ରୁଟି କାହାର ସାମ୍ନାକୁ ଆସୁଛି?
ନିଶ୍ଚିତ ଭାବରେ ମୋ ବସ୍ର କୌଣସି ପ୍ରକାର ତ୍ରୁଟି ପରିଲକ୍ଷିତ ହେଉନାହିଁ। ସେ ତାର ଯାତ୍ରୀ ନେଇକି ଯାଉଥିଲା, କିନ୍ତୁ ଟ୍ରକ୍ ବିପରୀତ ଦିଗରୁ ଆସୁଥିଲା। ସୁତରାଂ ଟ୍ରକଟି ରଙ୍ଗ ୱେରେ ଆସୁଥିଲା। କିଛି ଯାତ୍ରୀ ସୂଚନା ଦେଉଛନ୍ତି, ଟ୍ରକ୍ ରଙ୍ଗ ୱେରେ ଥିଲା ଏବଂ ସ୍ପିଡରେ ଥିଲା, ଯାହାଫଳରେ ଟ୍ରକ୍ ଯେତେବେଳେ ବସ୍ରେ ମାଡ଼ ହେଇଛି, ଟ୍ରକ୍ ଡ୍ରାଇଭର ତାର ଷ୍ଟେରିଂ ସହିତ ତା କ୍ୟାବିନରେ ଚିପି ହେଇଯାଇଛି। ତେଣୁ ଟ୍ରକର ଡ୍ରାଇଭର ସେ ଦ୍ରୁତ ବେଗରେ ଚଲାଉଥିଲା ଏବଂ ମୁହାଁମୁହିଁ ସହିତ ଇଏ ମୋ ବସ୍ ସହିତ ଧକ୍କା ହେଇଛି। ଯାହା ପାଇଁ ହଉ ବର୍ତ୍ତମାନ ଉଭୟ ଗାଡି ମୁହାଁମୁହିଁ ଧକ୍କା ହେବା ଫଳରେ ଅନେକ ଯାତ୍ରୀ ଆହତ ହେଇଛନ୍ତି। ସୁଶ୍ରୀ।
ନିହାତି ଭାବେ ଶୁଭ୍ରାଂଶୁ ଯାହା କହୁଛନ୍ତି କି ଫାର୍ଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି କିଭଳି ଭାବେ କେଉଁ କଣ୍ଡିସନ ଏ ଦୁର୍ଘଟଣା ଘଟିଥିଲା। ଯାହା କୁହାଯାଉଛି ମୁହାଁମୁହିଁ ଧକ୍କା ହେଇଥିଲା ମୋ ବସ୍ ଆଉ ଟ୍ରକ୍ ମଧ୍ୟରେ, 15 ଜଣ ଆହତ ହୋଇଛନ୍ତି, ସମସ୍ତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଡ୍ରାଇଭର ଜଣକ ଚାପି ହୋଇଥିଲେ, ତାଙ୍କୁ ଉଦ୍ଧାର କରାଯାଇଛି, ସେଠି ଗୁରୁତର ହୋଇପଡ଼ିଛନ୍ତି। କିନ୍ତୁ କୁହାଯାଉଛି ଟ୍ରକ୍ର ସ୍ପିଡ୍ ଅଧିକା ଥିଲା, ଫଳରେ ଦୁର୍ଘଟଣା ଘଟିଥିଲା ଆଉ ଟ୍ରକ୍ଟି ରଙ୍ଗ ୱେରେ ଯାଉଥିଲା। କିନ୍ତୁ ଶୁଭ୍ରାଂଶୁ, କୌଣସି ବଙ୍କାଣୀ ଥିଲା କି ବା ଟ୍ରକ୍ ଡ୍ରାଇଭର ଯିଏ ଥିଲେ ସେ ଦେଖିପାରି ନଥିଲେ କି? କାରଣ ଆପଣ କହୁଛନ୍ତି ସ୍ପିଡ୍ ଅଧିକା ଥିଲା, କିନ୍ତୁ ଯଦି ଉଭୟ ଯାଉଥିଲେ, ସାମ୍ନାସାମ୍ନି ଧକ୍କା ହେଲା, ଅର୍ଥାତ୍ ପରସ୍ପରକୁ ଦେଖିପାରୁଥିବେ, ଉଭୟଙ୍କ ସ୍ପିଡ୍ କ'ଣ ଅଛି ଜାଣିପାରୁଥିବେ, ନା ବଙ୍କାଣୀ ଥିଲା, ଜାଣିପାରିନଥିଲା, ଟ୍ରକ୍ ଡ୍ରାଇଭର ଯିଏ ଥିଲେ ସେ ଜାଣିପାରିନଥିଲେ?
ନିଶ୍ଚିତ ଭାବରେ ସୁଶ୍ରୀ, ଯାହା ଆପଣ କହୁଛନ୍ତି, କୌଣସି ପ୍ରକାର ହମ୍ପ ନଥିଲା, କିଛି ନଥିଲା। ଏନ୍ଏଚ୍ ବାଇପାସ୍ ଛକ, କିନ୍ତୁ ଟ୍ରକଟି ରଙ୍ଗ ୱେରେ ଆସିକି ଇଏ ମୋ ବସ୍ ସହିତ ମୁହାଁମୁହିଁ ଧକ୍କା ଦେଇଛି ଏବଂ ଟ୍ରକଟି ଦ୍ରୁତ ଗତିରେ ଆସୁଥିଲା, ତାର ବେଗ ଚାଳନା ଅଧିକ ଥିଲା, ଯାହା ପ୍ରତ୍ୟକ୍ଷଦର୍ଶୀ କହିବା କଥା, ଯାହା ଯୋଗୁଁ ଏତେ ବଡ଼ ଦୁର୍ଘଟଣା ଘଟିଲା। ଏବଂ କେହି ଗହଳି ନଥିଲା, କିଛି ନଥିଲା, କିନ୍ତୁ ଟ୍ରକ୍ ଦ୍ରୁତ ଗତିରେ ଆସିକି ସାମ୍ନା ସାମ୍ନି ରଙ୍ଗ ୱେରେ ଆସିକି ଧକ୍କା ଦେବା ଫଳରେ ଏଇଭଳିଆ ଏକ ଦୁର୍ଘଟଣା ଘଟିଛି।
ରୋଡ କ୍ଲିୟର ହେଇସାରିଲାଣି କି ଦୁର୍ଘଟଣା ପରେ?
ସୁଶ୍ରୀ,
ରୋଡ କ୍ଲିୟର ହେଲାଣି କି? କାରଣ ଆମେ ଯୋଉ ଭିଜୁଆଲ୍ସ ଦେଖୁଛୁ, ହୁଏତ କିଛି ସମୟ ପୂର୍ବରୁ ଏ ଭିଜୁଆଲ୍ସ ଥିବ। ଯାତାୟାତ ସୁବିଧା ହେଲାଣି କି? ସ୍ୱାଭାବିକ ସ୍ଥିତି ଫେରିଲାଣି କି?
ନିଶ୍ଚିତ। ନାଇଁ, ବର୍ତ୍ତମାନ ସୁଶ୍ରୀ, ଏଇ ମାତ୍ର ଭିଜୁଆଲ, ଏଇ ମାତ୍ର 10-15 ମିନିଟ୍ ହେଲା ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ଯେ ଅଗ୍ନିଶମ ସେବା ବାହିନୀ ଖୋର୍ଦ୍ଧାରେ ପହଞ୍ଚିଛନ୍ତି, ପୋଲିସ ପହଞ୍ଚିଛି, ସ୍ଥାନୀୟ ଲୋକଙ୍କ ପହଞ୍ଚିଛନ୍ତି। ତେଣୁ ବର୍ତ୍ତମାନ ଗହଳି ରହିଛି। ବସ୍ ଏବଂ ଟ୍ରକ୍ ଯୋଉ ଘଟଣା ଘଟିଥିଲା, ତାକୁ ବର୍ତ୍ତମାନ କ୍ଲିୟର କରାଯାଇ ନାହିଁ। କାହିଁକିନା ପ୍ରଥମ କଥା ହେଲା ଯାତ୍ରୀଙ୍କୁ ଉଦ୍ଧାର କରିବା, ମେଡିକାଲ ପଠେଇବା, ଏଇଟା ହେଲା ପ୍ରାଥମିକତା। ସ୍ଥାନୀୟ ଲୋକଙ୍କର ସହଯୋଗ ହଉ, ପୋଲିସର ସହଯୋଗ ହଉ, ଖୋର୍ଦ୍ଧା ଅଗ୍ନିଶମ ସେବା ବାହିନୀର ସହଯୋଗ ହଉ କିମ୍ବା ଆମ୍ବୁଲାନ୍ସର ହଉ, ସମସ୍ତେ ବର୍ତ୍ତମାନ ପ୍ରାଥମିକତା ଦେଇଛନ୍ତି ଜୀବନ ରକ୍ଷା କରିବା ଏବଂ ଖୋର୍ଦ୍ଧା ମେଡିକାଲରେ ପଠେଇବା।
ନିହାତି ଶୁଭ୍ରାଂଶୁ, ଆମେ ଦେଖୁଛୁ ସେ ଭିଜୁଆଲ୍ସ କିଭଳି ଭାବେ ଦୁର୍ଘଟଣା ଘଟିଥିଲା। ଯାହା ଆପଣ କହୁଛନ୍ତି କି ଟ୍ରକ୍ର ବେଗ ଟିକେ ଅଧିକ ଥିଲା, ଫଳରେ ଦୁର୍ଘଟଣା ଘଟିଛି, 15 ଜଣ ଆହତ ହୋଇଛନ୍ତି, ତାଙ୍କୁ ଟ୍ରିଟମେଣ୍ଟ ପାଇଁ ଭର୍ତ୍ତି ମଧ୍ୟ କରାଯାଇଛି ହସ୍ପିଟାଲରେ। ବହୁତ ବହୁତ ଧନ୍ୟବାଦ। ଶୁଭ୍ରାଂଶୁ ସାମନ୍ତରାୟ ଥିଲେ ଖୋର୍ଦ୍ଧା ରିପୋର୍ଟର, ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ।